ରବୀନ୍ଦ୍ର ମଣ୍ଡପରେ ପରିବେଷିତ ହୋଇଛି ନାଟକ ନବକଳେବର। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ନବକଳେବରର ଅଲୌକିକ ଘଟଣାକୁ ନେଇ ପରିବେଷିତ ହୋଇଛି ଏହି ନାଟକ। କଳାପାହାଡ଼ର ଉଗ୍ର ରୂପ, ଚତୁର୍ଦ୍ଧାମୂର୍ତ୍ତିଙ୍କ ପାତାଳୀ ଓ ନବଯୌବନର ସମ୍ପୂର୍ଣ୍ଣ ବିବରଣୀକୁ ନାଟକ ମାଧ୍ୟମରେ ପରିବେଷଣ କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ମୋଗଲଙ୍କ ଆକ୍ରମଣ ଓ ସେ ସମୟରେ ଚତୁର୍ଦ୍ଧାମୂର୍ତ୍ତିଙ୍କ କିଭଳି ଗଜପତି ସ୍ଥାନାନ୍ତରିତ କରାଯାଇଥିଲା, ସେସବୁର ଦୃଶ୍ୟକୁ ଭରପୁର ଉପଭୋଗ କରିଥିଲେ ଦର୍ଶକ। ବିନି ସାମଲଙ୍କ ପ୍ରଯୋଜିତ ଏହି ନାଟକର କାହାଣୀ ଲେଖିଛନ୍ତି ଶଙ୍କର ତ୍ରିପାଠୀ, ନିର୍ଦ୍ଦେଶନା ଦେଇଛନ୍ତି ଧୀର ମଲ୍ଲିକ, ସଙ୍ଗୀତରେ ସଜାଇଛନ୍ତି ମଳୟ ମିଶ୍ର। ପ୍ରାୟ 40 ଜଣ କଳାକାରଙ୍କୁ ନେଇ ଅତି ଚମତ୍କାର ଭାବେ ଏହି ନାଟକ ଦେଖି ଆତ୍ମବିଭୋର ହୋଇଥିଲେ ଦର୍ଶକ। କେବଳ ଓଡ଼ିଶା ନୁହେଁ, ଦେଶ ବିଦେଶରେ ମହାପ୍ରଭୁଙ୍କ ଅଲୌକିକ ଲୀଳାକୁ ପରିବେଷଣ କରାଯିବାର ଲକ୍ଷ୍ୟ ରଖିଛି ପ୍ରଯୋଜନା ସଂସ୍ଥା।
ମୁଁ କିଛି ଚିନ୍ତା କରିନି, ମୋ ଗୁରୁଙ୍କ ଆଦେଶରେ କଲା ଭଳିଆ ଲାଗିଲା, ମୋ ଜଗନ୍ନାଥଙ୍କ ଆଦେଶରେ କଲା ଭଳିଆ ଲାଗିଲା। ମୁଁ କିଛି ଜାଣିନି କ'ଣ କରିଛି, କାହିଁକି କରିଛି, କ'ଣ ହେଉଛି, ମୁଁ କିଛି ଜାଣିପାରୁନି, ବଟ୍ ମୁଁ ମୋ କଣ୍ଟ୍ରୋଲରେ ନାହିଁ। ଏଇଟା ମୁଁ ଦେଖୁଥିଲି ଲୋକମାନଙ୍କ କ୍ଲାପିଂ, ହୁଳହୁଳି ଶବ୍ଦ, ହରିବୋଲ ଶବ୍ଦରୁ ମୁଁ ଅନୁଭବ କରୁଥିଲି ଏଇଟା ନିଶ୍ଚିନ୍ତ ଭାବେ ଲୋକଙ୍କ ପ୍ରିୟ ପାତ୍ର ହେଇପାରିଛି ଏହି ନାଟକଟା।
ମୋତେ ଖୁସି ଲାଗିଲା ଯେ ଜଗନ୍ନାଥଙ୍କ ଉପରେ ଏ ନାଟକଟିକି ହ୍ୟାଣ୍ଡେଲ୍ କରିବା ପାଇଁ ଏବଂ 50 ଜଣ କଳାକାରଙ୍କୁ ନେଇକି କରିବା ଇଏ ଏକ ଦୁଃସାହସିକ ପଦକ୍ଷେପ। ଯାହା ହେଉ, ସେ ଜଗନ୍ନାଥଙ୍କ ଇଚ୍ଛାରେ ତାଙ୍କରି କୃପାରୁ ନାଟକଟି ଭଲ ହେଇଛି ବୋଲିକି ଜଣାପଡ଼ୁଛି। ଲୋକମାନେ ଖୁସି ଅଛନ୍ତି। ଆଶା କରୁଛି ଆସନ୍ତା 2 ଦିନ ମଧ୍ୟ ଜଗନ୍ନାଥ ଆମକୁ ଦୟା କରିବେ।
ଭଗବାନଙ୍କ କୃପା ଥିଲା, ଅଳି ଅଟଳି କରି ଝଗଡ଼ା ରୁଷା ରାଗ ରୁଷା ସବୁ ହେଇଗଲା। ଏଇ ଭିତରେ ମନ୍ଦିରରେ ଯାଇକିନା ଝଗଡ଼ା ଫଗଡ଼ା କରିଦେଇ ଆଇଲୁ। ତ ଠାକୁର ବୁଝୁଛନ୍ତି ଆମେ ବି କଷ୍ଟ କରୁଛୁ, ଯେ କଷ୍ଟଟା ଲୋକଙ୍କ ପାଖରେ ପହଞ୍ଚୁ, ସେତିକି ହିଁ ଆମ କଥା।
ଏହି ପ୍ରକାର ନାଟକ ମାଧ୍ୟମରେ ଆମେ ଯଦି ଲୋକଙ୍କ ସହିତ ନିକଟତର ହେବା, ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ ସମ୍ପର୍କରେ ଅନେକ ଲୋକ ଯେଉଁ ଭ୍ରମ ଧାରଣା ରହିଛି ତାହା ନିଶ୍ଚିତ ଭାବେ ସେଇଟା ପରିବର୍ତ୍ତନ ହେବ ଆଉ ଆଧ୍ୟାତ୍ମିକ ଦିଗ ପ୍ରତି ସମସ୍ତଙ୍କର ଆଗ୍ରହ ବଢ଼ିବ।
ମୋତେ ବହୁତ ଭଲ ଲାଗିଲା। ମୁଁ ଜଗନ୍ନାଥ ବିଷୟରେ ବିଶେଷ କିଛି ଜାଣିନଥିଲି, କିନ୍ତୁ ଏଇ ଯେଉଁ ନାଟକଟି ଦେଖିଲା ପରଠୁ ମୋ ଜଗନ୍ନାଥଙ୍କ ପ୍ରତି ବହୁତ ବିଶ୍ୱାସ ହେଇଗଲା ଆଉ ମୋତେ ବହୁତ ଭଲ ଲାଗିଲା। ମୁଁ ସେଠୁ ଗୋଟେ ମିନିଟ୍ ମୁଁ ଏପଟ ସେପଟ ହେଇପାରିନି। ସତରେ ଜଗନ୍ନାଥ ପ୍ରକୃତରେ ନବକଳେବରଟା ଦେଖିକି ମୋତେ ଆତ୍ମାକୁ ବହୁତ ଶାନ୍ତି ଲାଗିଲା।